ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସେକେଣ୍ଡ ଚାପ୍ଟର ଡେରିଭେସନ୍ ପଳେଇ ଆସିଛି। ପିଲାମାନେ ସବୁ ଅପେକ୍ଷାରେ ଥିଲେ, ସାର୍ ସେକେଣ୍ଡ ଚାପ୍ଟର ଡେରିଭେସନ୍ କେବେ ଛାଡ଼ିବେ? ତ ଦେଖ, ସେକେଣ୍ଡ ଚାପ୍ଟର ଯେଉଁ ଅଛି ଫିଜିକ୍ସର ସେକେଣ୍ଡ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ ପଟେନ୍ସିଆଲ୍ ଆଣ୍ଡ କାପାସିଟାନ୍ସର ଏତିକି ଡେରିଭେସନ୍ ଆମେ କରିବା। ଟୋଟାଲ୍ ଏତିକି ଡେରିଭେସନ୍ ରହିବ। ତୁମ ବୋର୍ଡ଼ ଏକ୍ଜାମ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେରିଭେସନ୍ ଆସିବ, ମୁଁ କହିଦେବି। ତୁମର ଏତିକି ଡେରିଭେସନ୍ ରହୁଛି। ଦେଖ, ପ୍ରଥମେ ହେଉଛି ତୁମର expression for electrostatic potential energy। Potential energy ପାଇଁ ଏକ୍ସପ୍ରେସନ୍ ଦେଖିବା first. Second, expression for electric potential at any point due to କ'ଣ ପଏଣ୍ଟ ଚାର୍ଜ ଦେଖିବା। ତାପରେ electric potential due to electric dipole at an axial point ଦେଖିବା ଆଉ ଆଟ୍ ଆନ୍ ଇକ୍ୱେଟୋରିଆଲ ପଏଣ୍ଟ ଦେଖିବା। ତୁମେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବ ଆକ୍ସିଆଲ ଇକ୍ୱେଟୋରିଆଲ, ଏ ଭିଡ଼ିଓରେ ଏତେ ହାର୍ଡ଼ ଲାଗିବନି, ଇଜି ଲାଗିବ। ତ electric potential at any point due to electric dipole ଦେଖିବା। ହଉ, ତାପରେ relationship between electric field intensity ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଦେଖିବା। ଭି ଆଉ ଇ ଭିତରେ ରିଲେସନସିପ୍ ଦେଖିବା କ'ଣ କ'ଣ ହେଉଛି। ତାପରେ ଆମର ଦେଖ, potential energy of electric dipole in an uniform electric field କେତେ ରହୁଛି ପୋଟେନ୍ସିଆଲ ଏନର୍ଜି ଦେଖିବା। ତାପରେ ଫୋର୍ସ ବିଟୱିନ୍ ଟୁ ପ୍ଲେଟ୍ ଭିତରେ ଦେଖିବା କେତେ ରହୁଛି। ଆଉ capacitance of parallel plate capacitor, ଦୁଇଟା ପାରାଲାଲ ପ୍ଲେଟ୍ କାପାସିଟର ଥିବ, ତାଙ୍କ ଭିତରେ କେତେ କାପାସିଟାନ୍ସ ରହୁଛି ଆମେ ଦେଖିବା ଏଇ ଭିଡ଼ିଓରେ। ଟୋଟାଲ ଡେରିଭେସନ୍ ରହିବ ସେକେଣ୍ଡ ଚାପ୍ଟରର। ତ ତୁମେ ଦେଖ, ଆଉ ଡେରି କରନି, ତୁମ ପରୀକ୍ଷା ପାଖେ ଆସୁଛି। ତ ଏଇଥିରୁ ତୁମ ଡେରିଭେସନ୍ ଗ୍ୟାରେଣ୍ଟି ପଡ଼ିବ। ତ ଭିଡ଼ିଓଟି ସ୍କିପ୍ କରିବନି, ଭଲସେ ବୁଝି ବୁଝି ଯିବ। ଠିକ୍ ଅଛି, ଆମେ ଡେରିଭେସନ୍ ଷ୍ଟାର୍ଟ କରିବା। ପ୍ରଥମ ଡେରିଭେସନ୍ ଆମର କ'ଣ? Expression for electrostatic potential energy. Start କରିବା ଡେରିଭେସନ୍। ତ ଫାର୍ଷ୍ଟ ଡେରିଭେସନ୍ ଦେଖ। ଫାର୍ଷ୍ଟ ଡେରିଭେସନ୍ ହେଲା expression for electrostatic potential energy ହେଲା। ପ୍ରଥମ ଚାପ୍ଟର ତୁମେ ଦେଖିଥିଲ କ'ଣ? ଏକ୍ସପ୍ରେସନ୍ ଫର୍ ଫୋର୍ସ ଦେଖିଥିଲ କ'ଣ? କୁଲମ୍ସ ଲ ୟୁଜ୍ କରି K Q1 Q2 by R square ବାହାର କରିଥିଲ। ଏଠି ଦେଖିବା କାହାର? ଆମର ପୋଟେନ୍ସିଆଲ ଏନର୍ଜିର ଏକ୍ସପ୍ରେସନ୍ ଦେଖିବା। ହେଲା, ହଉ ଦେଖ କ'ଣ ହେଉଛି। ଦେଖ, ଫାର୍ଷ୍ଟ ଚାପ୍ଟର ଆଉ ତୁମ ସେକେଣ୍ଡ ଚାପ୍ଟର ଡିଫରେନ୍ସ କ'ଣ? ଫାର୍ଷ୍ଟ ଚାପ୍ଟର ସବୁ ରହୁଥିଲା K Q1 Q2 by R square ରହୁଥିଲା କି electric field at point charge କ'ଣ K Q by R square ରହୁଥିଲା। ଏଠି ପୋଟେନ୍ସିଆଲ ଏନର୍ଜି ଆସିବ। ହେଲେ ପୋଟେନ୍ସିଆଲ ଏନର୍ଜିରେ କ'ଣ ହେବ? ଆର୍ ସ୍କୋୟାର ଜାଗାରେ ଆର୍ ଖାଲି ରହିବ, ସ୍କୋୟାର ରହିବନି। ସେଇଟା ଦେଖ। ଆଉ ଏଠି କ'ଣ ହେଉଛି ଦେଖ। ଆମେ ନେଇକି କନସିଡର ଟୁ ପଏଣ୍ଟ ଚାର୍ଜ, ଗୋଟେ ନେଇକି Q1, ଗୋଟେ Q2 ନେଇକି। Q2ଟା ଇନଫିନିଟିରେ ଅଛି, କିନ୍ତୁ ସେ ଡିଷ୍ଟାନ୍ସ ରିଡ୍ୟୁସ୍ ହେଇକି ଆର୍ ଡିଷ୍ଟାନ୍ସକୁ ପଳେଇ ଆସିଛି, ଏଠିକି ପଳେଇ ଆସିଛି। Q1 ଅଛି ଆଉ ଇନଫିନିଟି କ'ଣ ପଏଣ୍ଟ ଚାର୍ଜ Q2 ଅଛି, କିନ୍ତୁ ତା ଡିଷ୍ଟାନ୍ସ ରିଡ୍ୟୁସ୍ ହେଇକି ଆର୍ ଡିଷ୍ଟାନ୍ସରେ ପଳେଇ ଆସିଛି Q2 distance. ହେଲା, Q2 ଚାର୍ଜଟା ଆର୍ ଡିଷ୍ଟାନ୍ସରେ ପଳେଇ ଆସିଛି। ହଉ ଦେଖ, ଡେଲ୍ ୟୁ, ଡେଲ୍ you ମାନେ ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି। ଜାଣିଥିବ ୟୁ ମାନେ କ'ଣ? Potential energy. Del U ହେଲା ଚେଞ୍ଜ ଇନ୍ ପୋଟେନ୍ସିଆଲ ଏନର୍ଜି। ତମେ ଜାଣିଥିବ ଡେଲ୍ ମାନେ କ'ଣ? ଫାଇନାଲ ମାଇନସ୍ ଇନିସିଆଲ ଥାଏ। ହେଲେ ହେଲା ସେଇଟା ହେଉଛି ଆମର କାହା ସହିତ ସମାନ ହେବ? ୱାର୍କ ଡନ୍ ଏକ୍ସଟର୍ନାଲ ସହିତ ସମାନ ହେବ ଆଉ minus of conservative work done ସହିତ ସମାନ ହେବ। ହଉ, ତୁମେ ଯଦି ଫାର୍ଷ୍ଟ ଇୟର ପଢ଼ିଥିବ ୱାର୍କ ପାୱାର ଏନର୍ଜି ଚାପ୍ଟର, ହେଲେ ୱାର୍କ ଡନ୍ ଫର୍ମୁଲା କ'ଣ ଥିଲା? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ଥିଲା ୱାର୍କ ଡନ୍ ଫର୍ମୁଲା, ସେଇଟା ଥିଲା ତ। ହଉ, ଆମର ଡିଷ୍ଟାନ୍ସ କେତେ ହେଉଛି? ଇନଫିନିଟି ଆର୍ ରହୁଛି ନା ନାହିଁ? ହେଉଛି। ହେଲେ ଅପର ଲିମିଟ୍ ରହିଲେ ଲିମିଟ୍ ପକେଇବା। ହଉ, ଅପର ଲିମିଟ୍ କେତେ ରହିବ? ଇନଫିନିଟି ରହିବ, ଆମର ଇନଫିନିଟି ରହିବ। ଦେଖ, ଆମକୁ କ'ଣ ଦରକାର? ପୋଟେନ୍ସିଆଲ ଏନର୍ଜି ଏକ୍ସପ୍ରେସନ୍। ହେଲେ potential energy equal to W of external ଆମେ ଲେଖିପାରିବା ବି, ଲେଖିପାରିବା ନା ନାହିଁ? ହେଲେ ୱାର୍କ ଡନ୍ ଇକ୍ୱାଲ୍ ଟୁ କେତେ? Force into displacement, force into displacement. ହଉ, ଠିକ୍ ଅଛି। ହେଲେ ମୁଁ ଏখানে ଲେଖିବି ଆମ ଯେଉଁ ଏଇ ଯେଉଁ ଏଫ୍ ଡଟ୍ ଡିଏସ୍ ଅଛି, ହେଲା, ଏଇ ଯେଉଁ ୱାର୍କ ଡନ୍ ଅଛି, ମୁଁ ଲେଖିପାରିବି ଏବେ ଏଫ୍ ଡିଏସ୍ର ଇଣ୍ଟିଗ୍ରେସନ୍ କିଏ ନା ୱାର୍କ ଡନ୍। ୱାର୍କ ଡନ୍ ଜାଗାରେ ମୁଁ ଲେଖିପାରିବି ଡେଲ୍ you, ମୁଁ ଲେଖିପାରିବି ୟୁ ଲେଖିପାରିବି ୱାର୍କ ଡନ୍ ଜାଗାରେ ଲେଖିପାରିବି ତ? ହଉ, ଲେଖିପାରିବି ଅବଭିୟସଲି। ହଉ ଦେଖ, ହେଲେ ଫୋର୍ସ ହେଲେ ଏମାନଙ୍କ ଭିତରେ ଫୋର୍ସ କେତେ ପଡ଼ିବ? ଭିତରେ ପଏଣ୍ଟ ଚାର୍ଜ ଅଛି, ଫାର୍ଷ୍ଟ ଚାପ୍ଟର ପଢ଼ିଥିବ Coulomb force K Q1 Q2 R square। ହେଲେ ସେଇଟା ପଡ଼ିବ ଆମର ଫୋର୍ସଟା। ଦେଖ, ମୋ ଲିମିଟ୍ କେତେ କେତେ ରହୁଛି? ଆର୍ ରୁ ଇନଫିନିଟି ପଡ଼ିଛି ଲିମିଟ୍। ହେଲା, ହଉ, ଆମ ଫାର୍ଷ୍ଟ ଚାପ୍ଟର ପଢ଼ିଥିଲ ଫୋର୍ସର ଫର୍ମୁଲା କେତେ? K Q1 Q2 by R square. Okay, ହେଲେ ଯେହେତୁ ଆମେ ଆର୍ ନେଉତି, ମୁଁ ନେଇପାରିବି ଏଫ୍ ଡଟ୍ ଡି ଆର୍ ନେବି, କାହିଁକିନା ଆମେ କ'ଣ ଡିଷ୍ଟାନ୍ସ ଏଠି ଆର୍ ନେଉତି। ହେଲେ ଡି ଏସ୍ ଜାଗାରେ ମୁଁ ଏଠି ଆର୍ ନେଉଛି। ହେଲା, ଏଫ୍ ଡଟ୍ ଡି ଆର୍ ହେଲା। ହେଲେ ଏଠି ଡି ଆର୍ ରହିବ, ତାର ଇଣ୍ଟିଗ୍ରେସନ୍ ଲିମିଟ୍ କେତେ କେତେ? ଆର୍ ଇନଫିନିଟି। ହେଲେ ଲିମିଟ୍ ଥିଲେ କ'ଣ ଡିଫିନାଇଟ୍ ଇଣ୍ଟିଗ୍ରେସନ୍।
ଲିମିଟ୍ ଥିଲେ ଆମେ କ'ଣ କରନ୍ତି? ଫାଷ୍ଟ ଅପର ଲିମିଟ୍ର ଭ୍ୟାଲୁ ପକାନ୍ତି, ମାଇନସ୍ ଲୋଅର ଲିମିଟ୍ର ଭ୍ୟାଲୁ କରନ୍ତି। ଠିକ୍ ଅଛି। ହେଲେ ଆର ଭ୍ୟାଲୁ କେତେ ହେବ? ଫାଷ୍ଟ ତ K Q1 Q2 constant ବାହାର କରିଦେବା। ବାହାର କରିଦେଲେ ଆମେ K Q1 Q2 constant ବାହାର ରଖିଦେଲେ, ଆଉ ରହିଲା କେତେ? 1 ବାଇ ଆର୍ ସ୍କୋୟାର ର ଇଣ୍ଟିଗ୍ରେସନ୍ ଆର୍ ଇନଫିନିଟି ଲିମିଟ୍। ହେଲେ ଏଇଟା କେତେ ହେବ କହିବ? ହେଲେ 1 by r square integration କେତେ ହେବ? ଏଇଟା ତୁମେ କାଢ଼ିବ। ଆମର x to the power n ଫର୍ମାଟ୍କୁ ନେଇକି ଆକୁ ଉପରେ ନେଲେ କେତେ ହେଇଯିବ? R to the power minus 2। ହେଲେ x to the power n ଫର୍ମାଟ୍ରେ integration କରିବ। Integration of x to the power n ର କ'ଣ ହେଲା? X to the power n plus 1 by n plus 1। ସେଇଟା କଲେ ତୁମର ଆସିବ କେତେ? ମାଇନସ୍ 1 ବାଇ ଆର୍ ଆସିବ। ହେଲେ 1 by r square integration ହେଲେ ମାଇନସ୍ 1 ବାଇ ଆର୍। ତୁମେ ଏଇଥରରେ ଯିବ, ଆକୁ ଉପରୁ ନେଇଗଲେ କେତେ ହେଇଯିବ? R to the power minus 2। ତାପରେ ଏଇଟା plus 1 by minus 2 plus 1 କଲେ r to the power minus 1 ଆସିବ। ମାଇନସ୍ ଅଫ୍ ଏତିକି ହେଲେ ମାଇନସ୍ 1 ବାଇ ଆର୍ ହେବ ଏଇଟା। ହେଲେ ଆର୍ ଇଣ୍ଟିଗ୍ରେସନ୍ କେତେ? ମାଇନସ୍ 1 ବାଇ ଆର୍। ହେଲେ r integration 1 by r minus 1 by r ହେଲେ ଲିମିଟ୍ କେତେ କେତେ ଅଛି? ଆର୍ ରୁ ଇନଫିନିଟି ଅଛି, କନଷ୍ଟାଣ୍ଟ ବାହାରେ ଅଛି କେତେ? K Q1 Q2 ଅଛି ବାହାରେ କନଷ୍ଟାଣ୍ଟ। ହେଲେ ଆମେ କ'ଣ କରିବା? ଫାଷ୍ଟ ଅପର ଲିମିଟ୍ ପକେଇବା, ତାପରେ ଲୋଅର ଲିମିଟ୍ କରିବା। Upper limit minus lower limit. ହଉ, ଠିକ୍ ଅଛି। ପକେଇଲି K Q1 Q2 ପକେଇଦେଲି। ହଉ, ଫାଷ୍ଟ ଅପର ଲିମିଟ୍ ପକେଇବା, କେତେ ହେବ ଦେଖିବା। ମାଇନସ୍ 1 ବାଇ ଇନଫିନିଟି ହେଇଗଲା। ତାପରେ upper limit minus lower limit ହୁଏ, minus 1 by r, 1 by r। ଆରେ, 1 ବାଇ ଆର୍ ତ। ହଉ, ଠିକ୍ ଅଛି। ହଉ, ଦେଖିବା କ'ଣ ହେଉଛି ଏଗୁଡ଼ା। ଦେଖ, ତାପରେ ଦେଖ, ଏଇ ଯେଉଁ ମାଇନସଟା ଥିଲା, ଏଇ ମାଇନସଟା ବାହାରେ ରଖିପାରିବି। ଏଇଟା ମାଇନସଟା ଅଛି। ହଉ, ଠିକ୍ ଅଛି। ଏଇଟା ମାଇନସ୍ ମାଇନସ୍, ଦେଖ, କନଫ୍ୟୁଜ୍ ହୁଅନି, କନଫ୍ୟୁଜ୍ ହୁଅନି। ଏଇ ଯେଉଁ ମାଇନସଟା ଅଛି, ମୁଁ ବାହାରକୁ ନେଇଯାଉଛି। ହେଲା, ମାଇନସଟାକୁ ଯେଉଁ ଅଛି ବାହାରକୁ ନେଇଯାଉଛି। ହେଲେ ହେଇଗଲା ମାଇନସ୍। ଠିକ୍ ଅଛି। ଏଇ ମାଇନସଟା ବାହାରକୁ ନେଇଗଲି, ଭିତରେ ଖାଲି ରହିଲା କେତେ? Upper limit minus lower limit. ଠିକ୍ ଅଛି। ତୁମେ ଭିତରେ ରଖିଥାଇତ କିଛି ପ୍ରୋବ୍ଲେମ୍ ନାହିଁ। ଆଡ଼େ ମାଇନସ୍ ହେଇଯାଇତା, ଏପଟେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇତା। ଓକେ, ହଉ, ମୁଁ ବାହାରେ ମାଇନସ୍ ରଖିଦେଇଛି। ଆକୁ ସଲ୍ଭ କଲେ କେତେ ହେବ? ୱାନ୍ ବାଇ ଇନଫିନିଟି ମନେ ଥିବ, ମୁଁ କହିଥିଲି ୱାନ୍ ବାଇ ଇନଫିନିଟି କେତେ? ଜିରୋ। ୱାନ୍ ବାଇ ଇନଫିନିଟି ଜିରୋ ହେବ। ହଉ, ହେଲେ ଏତକ ପାର୍ଟ ଇରେଜ୍ କରିଦେଉଛି ମୁଇଁ। ହେଲେ ଆନ୍ସର୍ କେତେ ହେଇଯିବ ଦେଖ। ୱାନ୍ ବାଇ ଇନଫିନିଟି ଜିରୋ ହେଇଯିବ। ବାହାରେ କେତେ ଅଛି? Minus K Q1 Q2 ଅଛି। ଭିତରେ କେତେ ହେଇଯିବ? One by infinity zero, one by infinity minus one by r ଅଛି। ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ହେଲେ କେତେ ଆସିଯିବ? K Q1 Q2 by r। ହେଲେ ଆମେ ପାଇଗଲେ your formula କେତେ? କେ ର ଭ୍ୟାଲୁ ଜାଣିଛ, 1 by 4 pi epsilon Q1 Q2 by r ପାଇଲେ। ହେଲେ ମୁଁ କ'ଣ କହୁଥିଲି? ଡିଫରେନ୍ସ କ'ଣ ଥିଲା? ଆର୍ ସ୍କୋୟାର ଖାଲି ଆର୍ ରହିଲା ତ ଦେଖିପାରିଲ କ'ଣ? Expression for electrostatic potential energy ଇଏ। I Hope ଭଲସେ ବୁଝା ପଡ଼ିଥିବ। ତୁମେ ଭିଡ଼ିଓ ପଜ୍ କରି ସ୍କ୍ରିନସଟ୍ ନେଇପାରିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିପାରିବ। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି ମୁଁ। ନେକ୍ସଟ ଡେରିଭେସନ୍ ଯିବା। ଠିକ୍ ଅଛି। बातें सारी तुमसे मैं करना चाहूँ। ତ ଦେଖ, ସେକେଣ୍ଡ ଡେରିଭେସନ୍ କ'ଣ ହେଉଛି? ସେକେଣ୍ଡ ଡେରିଭେସନ୍ ଥିଲା expression for electric potential. First derivation ଥିଲା ପୋଟେନ୍ସିଆଲ୍ ଏନର୍ଜି ପାଇଁ, ଏଟା ହେଲା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ମାନେ ଭି ପାଇଁ। ଭିର ଫର୍ମୁଲା କ'ଣ? Work done per test charge. ସେଟା ଆମେ ଜାଣିଛୁ, ତା ଫର୍ମୁଲା ସେଇଟା ହେଲା। ହଉ, ଆଉ କେମିତି ଡେରିଭେସନ୍ ବାହାରିବା? ଯେତେବେଳେ ଆମର ଟେଷ୍ଟ ଚାର୍ଜ ଥିବ ଗୋଟେ ପଏଣ୍ଟରେ, ହେଲେ ତା ଡେରିଭେସନ୍ କେମିତି ବାହାରିବ ଦେଖ। ହେଲେ ତୁମେ ପ୍ରିଭିୟସ୍ ଡେରିଭେସନ୍ଟା କ'ଣ ଦେଖିଲ? ଡବ୍ଲ୍ୟୁ you equal to କେତେ ଦେଖିଲ? You equal to ଦେଖିଲ କେତେ? You ଆଉ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ ଦେଖିଲ ତମେ? ଦେଖିଲ K Q1 Q2 by r ଦେଖିଲ ନା? K Q1 Q2 by r ଦେଖିଲ। ଠିକ୍ ଅଛି। ହଉ, ଏ ଟେଷ୍ଟ ଚାର୍ଜ କି ଅଛି? କ୍ୟୁ not ଅଛି। ହେଲା, ଏ ଟେଷ୍ଟ ଚାର୍ଜ କ୍ୟୁ not ଅଛି, ଆର ଡିଷ୍ଟାନ୍ସ ଅଛି ଏଇଠୁ ଆମର ଆର୍, ମନେକର ନିଜ ଆର୍ ହେଲା। ଏଇଠୁ କେତେ ଡିଷ୍ଟାନ୍ସ ଅଛି? ଆର୍ ଅଛି। ହେଲେ ଟେଷ୍ଟ ଚାର୍ଜରେ କେତେ ପୋଟେନ୍ସିଆଲ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ୟୁଜ୍ ହେଉଛି ଆମେ ଦେଖିବା। ଆର ଫର୍ମୁଲା ଜାଣିଲ ତୁମେ, ଜାଣିଛ V equal to W by Q naught। ଠିକ୍ ଅଛି। ହେଲେ V equal W by Q naught ହେଲା, V equal to W by Q naught ହେଲା। ହେଲେ ଆର୍ ଆଉ ଆର୍ ଭିତରେ ଆମର ଚାର୍ଜ କେତେ ହେବ? ଆମର ପୋଟେନ୍ସିଆଲ ୱାର୍କ ଡନ୍ କେତେ ହେବ? Work done equal to K Q Q naught by r ହେବ ନା ନାହିଁ? ଆର୍ ଆଉ ଆର୍ ଭିତରେ ହେବ ଅବଭିୟସଲି। ହଉ, ଆମକୁ ଭି ଦରକାର ହେଲେ ଭି ଇକ୍ୱାଲ୍ ଟୁ କେତେ? W by Q naught, by Q naught କରିପାରିବି। ହେଲେ Q naught Q naught cancel ହେଇଯିବ। ହେଲେ କେତେ ଆସିବ ତୁମର? କେ କ୍ୟୁ ବାଇ ଆର୍ ଆସିଲା ତ। ହେଲେ ଏଇଟା କ'ଣ ହେଲା? ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ଫର୍ମୁଲା ହେଲା କ'ଣ? କେ କ୍ୟୁ ବାଇ ଆର୍। ହେଲେ କେ ର ଭ୍ୟାଲୁ କେତେ? 1 by 4 pi epsilon, ଏଇଟା କ୍ୟୁ ବାଇ ଆର୍। ତୁମେ ଜାଣିଥିବ କେ ର value 9 into 10 to the power 9, epsilon value 8.85 into 10 to the power minus 12। ହଉ, ଠିକ୍ ଅଛି। ତାପରେ ଭିର ଫର୍ମୁଲା ପାଇଲା କେତେ? କେ କ୍ୟୁ ବାଇ ଆର୍। ତମେ ଫାର୍ଷ୍ଟ ଚାପ୍ଟର ଦେଖିଛ କେତେ? ଇ ର formula K Q by R square ଦେଖିଛ ଫାର୍ଷ୍ଟ ଚାପ୍ଟରରେ। ହେଲେ ଦୁଇ ଜଣ ଯାକ ଇନଭର୍ସ ପ୍ରପୋର୍ସନାଲ ଟୁ ଆର୍ କରୁଛି, କିନ୍ତୁ ଏଠି ଖାଲି ଆର୍ ରହୁଛି, ଏଠି ଆର୍ ରହୁଛି। ହେଲେ ଯଦି ଆର୍ ଇକ୍ୱାଲ୍ ଟୁ 1 ହେଲା, ଦୁଇ ଜଣ ଯାକର ଭ୍ୟାଲୁ ସେମ୍ ରହିବ ନା ନାହିଁ? ତୁମେ ଦେଖ, ଯଦି ଚାର୍ଜ ସେମ୍ ଅଛି, ସବୁ ସେମ୍ ଅଛି, ଆର୍ ଇକ୍ୱାଲ୍ ଟୁ 1 ହେଲା, ହେଲେ ଇ ର ମ୍ୟାଗ୍ନିଟ୍ୟୁଡ଼ ଯେତିକି ହେବ, ଭି ର ବି ସେତିକି ମ୍ୟାଗ୍ନିଟ୍ୟୁଡ଼ ହେଲା। ଆମେ ଯଦି ଗ୍ରାଫ କରିବା, ଦେଖ, ହେଲେ ଏଇଟା ମନେକର 1 ହେଲା, ହେଲେ ଯଦି 1 ହେଲା, ଆମର ଏଇ ପଏଣ୍ଟରେ କ'ଣ ହେବେ? ଭି ଆଉ ଇ ସେମ୍ ହେବେ। ଏଇ 1 ପଏଣ୍ଟରେ ଆମର ଭି ଆଉ ଇ ସେମ୍ ରହିବେ, ବୁଝିପାରିଲ? ଏଇ ପଏଣ୍ଟରେ V equal to E same ରହିବେ, ଆର୍ ଇକ୍ୱାଲ୍ ଟୁ 1 ରହିଲେ, ବୁଝିପାରିଲ? ମନେକର ଏଇଟା ଆମେ 1 ନେଇଛି, ହେଲା, ଏଇଟା 1 ନେଇଛି, ଏପଟେ ଆମର କ'ଣ ଭି, ଏଇଟା ଆର୍ ର ଭ୍ୟାଲୁ, ଏଇଟା ଗୋଟେ ଭି ଆଉ ଇ ର ଭ୍ୟାଲୁ। ଆଉ ହେଲେ ଜାଣିପାରିଲେ କ'ଣ ହେଲା ଏଠି? ଠିକ୍ ଅଛି, ନେକ୍ସଟ ଡେରିଭେସନ୍ ଯିବା। କିଛି ନଥିଲା ଏଠି। ଫର୍ମୁଲା ଜାଣିଛନ୍ତି, V equal W by Q naught। ଡବ୍ଲ୍ୟୁର ମୋର your previous derivation ବାହାର କରିଥିଲେ, K Q one Q two by R ବାହାର କରିଥିଲେ। ହେଲେ ଆମେ ଆ ଭିତରେ ବାହାର କଲେ ୱାର୍କ ଡନ୍ ଇକ୍ୱାଲ୍ ଟୁ କେତେ? K Q Q naught by R। ହେଲେ ଭି ଦରକାର, ବାଇ କ୍ୟୁ not କରିଦେଲି, Q naught Q naught cancel ହେଇଗଲା, ବାକି ରହିଲା କେତେ? କେ କ୍ୟୁ ବାଇ ଆର୍। ଇଏ ହେଲା କାହାର ଫର୍ମୁଲା ନା expression for electric potential at any pointer formula। Next ଦେଖିବା, ଡେରିଭେସନ୍ ଯିବା ଆମେ। ତ 3 ନମ୍ବର ଡେରିଭେସନକୁ ଆସ ଏବେ। 3 ନମ୍ବର ଡେରିଭେସନ୍ ଦେଖ କ'ଣ ଥିଲା? Electric potential due to electric dipole at an axial point। ତ ଭିର ଫର୍ମୁଲା ଜାଣିଗଲ, ଭି ଇକ୍ୱାଲ୍ ଟୁ କ'ଣ? କେ କ୍ୟୁ ବାଇ ଆର୍ ଜାଣିଗଲ। ସେକେଣ୍ଡ ଡେରିଭେସନରେ ଭି ଇକ୍ୱାଲ୍ ଟୁ କ'ଣ? କେ କ୍ୟୁ ବାଇ ଆର୍ ଜାଣିଗଲ ଫର୍ମୁଲା ଭିର, ଠିକ୍ ଅଛି। ତାପରେ ଦେଖ, ଇଏ ହେଲା, ଦେଖ, ଦୁଇଟା ଆମର କ'ଣ ନେଇଛି? ଗୋଟେ ପ୍ଲସ୍ କ୍ୟୁ ଚାର୍ଜ, ଗୋଟେ minus Q charge। First chapter derivation କରାହେଇଥିଲା, ହେଲେ ଇଲେକ୍ଟ୍ରିକ୍ ଡାଇପୋଲ୍ ବିଷୟରେ କହିଥିଲି। ଯଦି ଜାଣିନ, ତମେ ସେ ଭିଡ଼ିଓ ଯାଇ ଦେଖିପାରିବ। ତାପରେ ଦେଖ, ଇଲେକ୍ଟ୍ରିକ୍ ଡାଇପୋଲ୍ ମାନେ କ'ଣ କହିଥିଲି? ଦୁଇଟା ଅପୋଜିଟ୍, ଇକ୍ୱାଲ୍ ଆଉ ଅପୋଜିଟ୍ ଚାର୍ଜ ଥିବେ, ତାଙ୍କ ଭିତରେ ସ୍ମଲ୍ ଡିଷ୍ଟାନ୍ସ ସେପାରେଟ୍ ଥିବ। ତାଙ୍କ ଆକ୍ସିସ୍ରେ ପଏଣ୍ଟ ପି ଅଛି। ଏଇ ପଏଣ୍ଟ ପିରେ ଆମେ ବାହାର କରିବା କ'ଣ ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ବାହାର କରିବା, ଠିକ୍ ଅଛି। କେମିତି ବାହାର କରିବା ଦେଖ। V at any point, VP, V at any point equal to କେତେ ହେବ ଦେଖ, V plus Q plus V minus Q, means plus Q point ଯେତିକି ଅଛି, ମାଇନସ୍ କ୍ୟୁ ପଏଣ୍ଟ ଯେତିକି ଅଛି, ଟୋଟାଲ୍ କଲେ କ'ଣ ଭି ଆଟ୍ ଏନି ପଏଣ୍ଟରେ ଆସିବ। ହଉ, ଠିକ୍ ଅଛି। ହେଲେ ଏଠୁ ଏ ଡିଷ୍ଟାନ୍ସ କେତେ ହେବ? ଏଇଟା ଏ, ଏଇଟା ହେଲା ଆର୍। ହେଲେ ଏଇଠୁ ଯାଇ ଡିଷ୍ଟାନ୍ସ କେତେ ହେବ? ଆର୍ ମାଇନସ୍ ଏ ହେବ, ହେବ ନା ନାଇଁ? ଏଇଟା ଆର୍ ମାଇନସ୍ ଏ ହେବ। ଏ ଟୋଟାଲ୍ କେତେ ହେଇଯିବ? ଏଇଠୁ ଏ ଯାଏ କେତେ ହେଇଯିବ? ଆର୍ ପ୍ଲସ୍ ଏ ହେଇଯିବ। ହେଲେ ମୁଁ ଲେଖିପାରିବି ଭି ପ୍ଲସ୍ କ୍ୟୁ ଜାଗାରେ K Q plus Q R minus A ଲେଖିପାରିବି, ଏଇଟା ଲେଖିପାରିବି, ଠିକ୍ ଅଛି। ତାପରେ ଦେଖ, ମାଇନସ୍ କ୍ୟୁ ଅଛି ଏଇଟା। ମାଇନସ୍ କ୍ୟୁ ମାନେ ଏଠି ଆମେ ମ୍ୟାଗ୍ନିଟ୍ୟୁଡ଼ ନେବାନି। ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ କେସ୍ରେ ଆମେ ନେଉଥିଲେ, ସେଠି ମ୍ୟାଗ୍ନିଟ୍ୟୁଡ଼ ନେଉଥିଲେ, କିନ୍ତୁ ଏଠି ମ୍ୟାଗ୍ନିଟ୍ୟୁଡ଼ ନେବାନି। ଦେଖ, ମାଇନସ୍ କ୍ୟୁ ଅଛି, ହେଲେ ମାଇନସ୍ କେ କ୍ୟୁ ହେଇଯିବ ଏଇଟା। Minus K Q by R କେତେ ହେଇଯିବ ତାର? ଆର୍ ପ୍ଲସ୍ ଏ। ଡିଷ୍ଟାନ୍ସ ହେଇଯିବ କେତେ? R plus A, R plus A। ହଉ, ଏଲସିଏମ୍ ନେଲେ କେତେ ହେଇଯିବ? A plus B, A minus B into ହେଇକି ଅଛି, ହେଲେ a square minus b square, ହେଲେ r square minus a square, ଠିକ୍ ଲେଖିଲି। ତାପରେ ଦେଖ, ହେଲେ ଉପରେ କେତେ କରିବି? ପ୍ଲସ୍ କେ କ୍ୟୁ କନଷ୍ଟାଣ୍ଟ ବାହାର ରଖିଦେଲି, କେ କ୍ୟୁ କନଷ୍ଟାଣ୍ଟ ବାହାର ରଖିଦେଲି। ହେଲେ ଏପଟେ ଆର୍ ମାଇନସ୍ ଏ ଅଛି, ହେଲେ ଏପଟେ କେତେ ଆସିବ? ଫାଷ୍ଟ ଆର୍ ପ୍ଲସ୍ ଏ, ତାପରେ ମାଇନସ୍, ଏପଟେ ଆର୍ ପ୍ଲସ୍ ଏ ଅଛି, ହେଲେ ଆର ଏଲସିଏମ୍ ଯଦି ନେବା ଆମେ, କାଢ଼ିଲେ ଏଠି କେତେ ଅଛି? R plus A, R minus A multiply ଅଛି, ହେଲେ ଆର୍ ପ୍ଲସ୍ ଏ ତା ତଳେ ଅଛି, ହେଲେ କେତେ ହେବ? Minus R minus A, bracket close, ଠିକ୍ ଅଛି। ଆଉ ବ୍ରାକେଟ୍ ଖୋଲିଲେ କ'ଣ ହେବ? R plus A minus R plus A ହେଇଯିବ। ହେଲେ ଆର୍ ଆର୍ କ୍ୟାନସେଲ୍ ହେଇଯିବ, ହେବ ନା ନାହିଁ? ଠିକ୍ ଅଛି। ତାପରେ ତଳେ କେତେ ହେଇଯିବ? R square minus A square ହେଇଯିବ। ତାପରେ ଦେଖ, ଏଠି ହେଲେ ମୁଁ ଲେଖିପାରିବି କେ କ୍ୟୁ, ଏଟା କେତେ ରହିଲା? A plus a, 2a, 2a by r square minus a square ଲେଖିପାରିବି। ହେଲେ 2a Q car formula? Dipole ମୋମେଣ୍ଟର formula, first chapter ପଢ଼ିତେ ଆମେ। 2qa car formula? Dipole ମୋମେଣ୍ଟର formula. ହେଲେ ମୁଁ ଲେଖିପାରିବି V at axial point, V at ଯେଉଁ ଆକ୍ସିଆଲ ପଏଣ୍ଟ, ଏଇଟା ଆକ୍ସିଆଲ ପଏଣ୍ଟ ଲେଖିଦେଉଛି, ହେଲା? ଆକ୍ସିଆଲ, ଭି ଆଟ୍ ଆକ୍ସିଆଲ ପଏଣ୍ଟରେ କେତେ ହେଇଯିବ? Axial equal to 1 by 4 pi epsilon, K ଜାଗାରେ ଲେଖିଲି, ହେଲା? ତାପରେ Q2a ଜାଗାରେ ମୁଁ ଲେଖିଲି P by r square minus a square। ଯଦି ଆମେ ଆଇଡ଼ିଆଲ କେସ୍ ନେବା, ଆଇଡ଼ିଆଲ କେସ୍ରେ କ'ଣ ଏଇ ଡିଷ୍ଟାନ୍ସ ସ୍ମଲ୍ ହେଇଯାଏ, ମାନେ ଏ ଯେଉଁଟା ବହୁତ ସ୍ମଲ୍ ହେଇଯାଏ। ଆଇଡ଼ିଆଲ କେସ୍ ଯଦି ନେବା ଆମେ, ହେଲେ କ'ଣ r much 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 greater than a। ହେଲେ କ'ଣ ହେଇଯିବ ଏଟା? V axial equal to 1 by 4 pi epsilon P by, ହେଲେ ଏ ରହିବା ନ ରହିବାରେ ଫରକ ପଡ଼ିବନି, କାହିଁକିନା ଏଇଟା ବହୁତ ଛୋଟ ହେଇଗଲା। ହେଲେ କେତେ ରହିବ? P by r square। Clear ହେଲା derivation? Electric potential due to electric dipole at an axial point କେମିତି ହେଲା? ଏଥିରେ ଆମେ କ'ଣ କ'ଣ ଫର୍ମୁଲା ମନେ ରଖିବା ଦରକାର? V equal to K Q by r ଦରକାର ମନେ ରଖିବା, ଆଉ dipole moment P equal to Q2a। ଏଠି ଲାଗିଲା ପି ର ଫର୍ମୁଲା, ଏଠି ଲାଗିଲା ଭି ର ଫର୍ମୁଲା। ହେଲେ ଆମେ ଡେରିଭେସନ୍ ତିଆରି କରିଦେଲେ। ଠିକ୍ ଅଛି, ଏଇଟା ପରୀକ୍ଷାରେ ପଡ଼େ। ନେକ୍ସଟ ଡେରିଭେସନ୍ ଯିବା। ସେପରି ଇକ୍ୱିଟୋରିଆଲରେ କ'ଣ ହେବ ଦେଖ। ଇକ୍ୱିଟୋରିଆଲରେ ଦେଖ, ମୋ ଫାର୍ଷ୍ଟ ଚାପ୍ଟର କ'ଣ ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତା ଡାଇରେକ୍ସନ୍ ଆସୁଥିଲା। କିନ୍ତୁ ଆମର ଯେଉଁ ପୋଟେନ୍ସିଆଲ ଡିଫରେନ୍ସଟା ଯେଉଁ ଅଛି, ଏଇଟା ପୋଟେନ୍ସିଆଲଟା, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ସେଇଟା ଗୋଟେ କ'ଣ? ସେଇଟା ଗୋଟେ ସ୍କାଲର କ୍ୱାଣ୍ଟିଟି। ହେଲେ ତା ଡାଇରେକ୍ସନ୍ ଆସିବନି, ଓନ୍ଲି ମ୍ୟାଗ୍ନିଟ୍ୟୁଡ଼ ଆସିବ। ହେଲେ ଇକ୍ୱିଟୋରିଆଲ ପଏଣ୍ଟରେ ତାର କିଛି ଆସେନି, ସେ ନେଟ୍ ଇକ୍ୱିଟୋରିଆଲ ହେଲେ ଜିରୋ ହେଇଯାଏ ସିଏ। ହେଲା? ଦେଖ, ଆଟ୍ ଆନ୍ ଇକ୍ୱିଟୋରିଆଲ ପଏଣ୍ଟ କହିଦେଉଛି ଏଟା। ଆଟ୍ ଆନ୍ ଇକ୍ୱିଟୋରିଆଲ ପଏଣ୍ଟ ହେଇଗଲା ଯଦି, 4 number, at an equatorial point ହେଲେ ମୁଁ ଏଠି ପ୍ଲସ୍ କ୍ୟୁ ନେବି, ଏଠି ମାଇନସ୍ କ୍ୟୁ ନେଲି, ଠିକ୍ ଅଛି? ଆଙ୍କ ଭିତରେ ସ୍ମଲ୍ ଡିଷ୍ଟାନ୍ସ ଏ ଅଛି, 0 0। ଇଏ ଆମ ଇକ୍ୱିଟୋରିଆଲ ପଏଣ୍ଟ ଏଠି ଥାଏ। ଦେଖ ଯେ କମ୍ପୋନେଣ୍ଟ ଯାହା ସବୁ ଆସିବ, ଦେଖ, ଆମେ ଯେହେତୁ ଏଇଟା ଆମେ ବାହାର କରିବା କ'ଣ ଇକ୍ୱିଟୋରିଆଲ ପଏଣ୍ଟ, ହେଲେ ଆମେ ଡାଇରେକ୍ସନ୍ ଏଠୁ କ'ଣ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବାହାର କରିବା, ଭି ଦରକାର ଆମକୁ। ହେଲେ ଇକ୍ୱିଟୋରିଆଲ ପଏଣ୍ଟରେ ଆମର କ'ଣ, ଆମର ଇଏ ଗୋଟେ ସ୍କାଲର କ୍ୱାଣ୍ଟିଟି, ସ୍କାଲର କ୍ୱାଣ୍ଟିଟି। ତ ଆମର ଯେଉଁ ଆସେ ଭି ନେଟ୍ଟା, ମାନେ ଭି ଇକ୍ୱିଟୋରିଆଲ ଆସେ ଯେଉଁଟା, ନେଟ୍ଟା କ'ଣ ଭି ଆର ପ୍ଲସ୍ କ୍ୟୁ ଅଛି ଆର ମାଇନସ୍ କ୍ୟୁ ଅଛି, ସେମ୍ ରହିବ, ଡିଷ୍ଟାନ୍ସ ସେମ୍ ଅଛି ମାନେ। ହେଲେ କ'ଣ ଦେଖ, V plus Q minus V minus Q ଯଦି କରିଦେବା ଆମେ, ସେଇଟା ଜିରୋ ହେଇଯିବ, କାହିଁକିନା ଏମାନଙ୍କର ମାଗ୍ନିଟ୍ୟୁଡ଼ ସେମ୍ ଅଛି। ହେଲେ ଏଇଟା ଜିରୋ ହେଇଯିବ। ତୁମେ ଜାଣିଲ ଏଇଟା କ'ଣ ପାଇଁ ହେଲା? କାହିଁକିନା ଦେଖ, ଫାର୍ଷ୍ଟ ଚାପ୍ଟରରେ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନ୍ ଆସୁଥିଲା, ଆମେ କମ୍ପୋନେଣ୍ଟ ବ୍ରେକ୍ କରୁଥିଲେ, କସ୍ କମ୍ପୋନେଣ୍ଟ କରୁଥିଲେ, ତାକୁ ଆଣୁଥିଲେ। କିନ୍ତୁ ଏଠି କ'ଣ, ଏଇଟା ସ୍କାଲର କ୍ୱାଣ୍ଟିଟି। ହେଲେ ସ୍କାଲର କ୍ୱାଣ୍ଟିଟି ଡାଇରେକ୍ସନ୍ ଆସିବନି। ଡାଇରେକ୍ସନ୍ ଆସିବନି ଯଦି, ସେ ଡାଇରେକ୍ଟ ସିଧା କ'ଣ ତାର ମାଗ୍ନିଟ୍ୟୁଡ଼ ସେମ୍ ରହିବ। ହେଲେ ତାଙ୍କର ନେଟ୍ ଇକ୍ୱିଟୋରିଆଲ ହେଇଗଲା, ଭି ଇକ୍ୱିଟୋରିଆଲ ଇକ୍ୱାଲ ଜିରୋ ହେଇଯିବ। ହେଲେ ମନେ ରଖ, electric potential due to electric dipole equatorial ପଏଣ୍ଟରେ ପୋଟେନ୍ସିଆଲ ଡିଫରେନ୍ସ କେତେ ରହିବ? ଜିରୋ ରହିବ। ଜାଣିପାରିଲ? ଠିକ୍ ଅଛି। ସେହିପରି ଏନି ପଏଣ୍ଟରେ କ'ଣ ହେବ କୁହ? ଏନି ପଏଣ୍ଟରେ ହେଲେ, ଏନି ପଏଣ୍ଟରେ ତମେ ଭାବୁନ, ତମେ ଭାବ, ଏନି ପଏଣ୍ଟରେ କ'ଣ ହେଉଥିଲା? ଏନି ପଏଣ୍ଟରେ ଆକ୍ସିଆଲ ଆଉ ଇକ୍ୱିଟୋରିଆଲ ମିଶ୍ରଣ ମିଶିକି ଥାଏ ଏନି ପଏଣ୍ଟରେ। ହେଲେ ଇକ୍ୱିଟୋରିଆଲ ଯଦି ଜିରୋ ହେଇଗଲା, ଏନି ପଏଣ୍ଟଟା କାହା ସହିତ ସମାନ ହେବ? ଏନି ପଏଣ୍ଟଟା ଆମର ଆକ୍ସିଆଲ ପଏଣ୍ଟ ସହିତ ସମାନ ହେଇଯିବ। ଦେଖିଦିଅ, ମୁଁ କହିଦେଉଛି। ଆଟ୍ ଏନି ପଏଣ୍ଟଟା, ଆଟ୍ ଏନି ପଏଣ୍ଟ ଯେଉଁ ରହିବ, ଆଟ୍ ଏନି ପଏଣ୍ଟ ମନେକର ଏଇଟା ଆମର କେତେ? ପ୍ଲସ୍ କ୍ୟୁ, ଏଇଟା ମାଇନସ୍ କ୍ୟୁ ଅଛି, ଠିକ୍ ଅଛି? ହେଲେ ମୁଁ ଏଇଠି ଗୋଟେ ପଏଣ୍ଟ ନେଇଗଲି ପି, ହେଲା? ପଏଣ୍ଟ ପି ନେଇଗଲି। ହେଲେ ଏଇ ପଏଣ୍ଟଟା କ'ଣ? ଏଇ ପଏଣ୍ଟଟା ମିକ୍ସିଂ ହେଇକି ଅଛି, ମିକ୍ସିଂ ହେଇ ଅଛି ଆକ୍ସିଆଲ ଆଉ ଇକ୍ୱିଟୋରିଆଲ। ହେଲେ ଇକ୍ୱିଟୋରିଆଲ ତ ଜିରୋ ହେଇଗଲା, ବାକି ରହିଲା ଆକ୍ସିଆଲ। ହେଲେ ଜାଣ, V at any point equal କ'ଣ ହେଇଯିବ? ଭି ଆକ୍ସିଆଲ ହେଇଯିବ। ହେଲା? ତମେ ଲେଖିଦେବ ବି ତମର ଭି ଆଟ୍ ଏନି ପଏଣ୍ଟ ଯଦି ଲେଖିବ, ହେଲେ ଭି ଆଟ୍ ଏନି ପଏଣ୍ଟ ଯେଉଁ କରିବ, ଏଇଟା V at any point, at any point ଲେଖିଦେବ ତମେ।
V axial plus V equatorial ଲେଖିଦେବ। ଇଏ ଜିରୋ ହେଇଯିବ ତମର, ବାକି ରହିବ ଭି ଆକ୍ସିଆଲ। ହେଲା, ଭି ଆକ୍ସିଆଲ ଆମେ କାଢ଼ିଥିଲେ, କେତେ କାଢ଼ିଥିଲେ ନା ମନେ କେତେ କାଢ଼ିଥିଲେ ନା 1 by 4 pi epsilon, 4 pi epsilon P by R square, ଏଇଟା କାଢ଼ିଥିଲେ। ହଉ, ଜାଣିପାରିଲ ଆଉ କ'ଣ? ହେଲେ ସରିଗଲା। ଇଏ ଥିଲା 5 ନମ୍ବର ଡେରିଭେସନ୍। ତମେ ଜାଣିଗଲ electric field, electric dipole at any ପଏଣ୍ଟରେ ଜାଣିଗଲ, ଆକ୍ସିଆଲ ଇକ୍ୱିଟୋରିଆଲ ଏନି ପଏଣ୍ଟରେ ଜାଣିଗଲ। ହେଲା, ଏଇ ଗୋଟେ ଗୋଟେ ତମେ ଆକ୍ସିଆଲ ଜାଣିଥିଲେ ତା ସବୁଥିରେ ହେଇଗଲା। ଇକ୍ୱିଟୋରିଆଲ ଜିରୋ ହେଉଛି, ଏନି ପଏଣ୍ଟରେ କ'ଣ, ଏନି ପଏଣ୍ଟରେ ଆକ୍ସିଆଲ ସହିତ ସେମ୍ ହେଉଛି। ବୁଝିପାରିଲ କ'ଣ ପାଇଁ ସେମ୍ ହେଉଛି ନା ଏଠି ମିକ୍ସିଂ ରହୁଛି କାହାର ଏନି ପଏଣ୍ଟରେ? ଏନି ପଏଣ୍ଟରେ ଯେଉଁ କମ୍ପୋନେଣ୍ଟ ହେବ, ଇକ୍ୱିଟୋରିଆଲ ଆଉ ଆକ୍ସିଆଲ ମିଶିକି ରହେ ଏନି ପଏଣ୍ଟଟା। ହେଲେ ଇକ୍ୱିଟୋରିଆଲ ପଏଣ୍ଟଟା ଜିରୋ ହେଇଗଲେ ବାକି ରହିଯିବ ଆକ୍ସିଆଲ ପଏଣ୍ଟଟା। ହେଲେ ଆଟ୍ ଏନି ପଏଣ୍ଟ ଆଉ ଭି ଆକ୍ସିଆଲ ସେମ୍ ହେଇଗଲେ। ନେକ୍ସଟ ଡେରିଭେସନ୍ ଯିବା। ଦେଖ, ପାଞ୍ଚଟା ଡେରିଭେସନ୍ ସରିଗଲା, 6 ନମ୍ବର ଡେରିଭେସନ୍ ଏବେ ଦେଖ। 6 ନମ୍ବର ଡେରିଭେସନ୍ କ'ଣ କହୁଛି? ରିଲେସନସିପ୍ ବିଟୱିନ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ, ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଉ ଇଲେକ୍ଟ୍ରିକ୍ ଫିଲ୍ଡର ରିଲେସନ୍ କ'ଣ ଦେଖିବା। ହଉ ଦେଖ, ଆମେ ଗୋଟେ ଟେଷ୍ଟ ଚାର୍ଜ ନେଇଗଲେ, ପ୍ଲସ୍ କ୍ୟୁ not ନେଇତି, placed in electric field strength E ନେଇତି। ହେଲେ ଜାଣିଥିବ ଫୋର୍ସର ଫର୍ମୁଲା କେତେ? F equal to Q E। ହେଲେ ଏଠି କ'ଣ ହେଇଯିବ? ହେଲେ ଏଠି ଯେଉଁ ଫୋର୍ସ ଆପ୍ଲାଏ ହେଇଯିବ, F conservative equal to Q naught into E ହେଇଯିବ। ତାପରେ ସେଇ ଟେଷ୍ଟ ଚାର୍ଜଟା ଡିସପ୍ଲେସମେଣ୍ଟ କଲା, ଡି ଆର୍ ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କଲା। ସେଇଟା ୱାର୍କ ଡନ୍ ଫର୍ମୁଲା ଜାଣିଛ କ'ଣ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ହେଲେ ମୁଁ ଲେଖିପାରିବି ଯେତିକି ଡିଷ୍ଟାନ୍ସ ଡିସପ୍ଲେସ୍ କଲା ଇଣ୍ଟୁ ଫୋର୍ସ ଲେଖିପାରିବି। ଠିକ୍ ଅଛି। ହେଲେ ଫୋର୍ସ ଜାଗାରେ ମୁଁ କ୍ୟୁ not ଇ ଲେଖିପାରିବି। ହେଲେ ତମେ ପଢ଼ିଛ E equal to minus of W conservative ପଢ଼ିଛ। ହେଲେ ମୁଁ ଲେଖିପାରିବି W conservative equal to minus of d u d W conservative। ଠିକ୍ ଅଛି। ହେଲେ ମୁଁ ଏବେ ଆକୁ ଇକ୍ୱେଟିଂ କରିବି, ଡି ଡବ୍ଲ୍ୟୁ ଜାଗାରେ ଆକୁ ଇକ୍ୱେଟିଂ କରିବି। ଦେଖ, ହେଲେ ମୁଁ ଲେଖିବି କ'ଣ? Minus d U equal to Q naught E d R ଲେଖିପାରିବି ତ? ଆର୍ ଲେଖିପାରିବି। ହଉ, ଠିକ୍ ଅଛି। ହେଲେ Q naught E d R ହେଇଗଲା। ତାପରେ ଦେଖ, ମାଇନସ୍ ଡି ୟୁ ଅଛି, ଇଏ ଅଛି। ଆମର ଫର୍ମୁଲା କ'ଣ ଜାଣିନ୍ତି? ଆମର V equal to W by Q naught ଆମେ ଜାଣିନ୍ତି। ଠିକ୍ ଅଛି। ହେଲେ ମୁଁ ଯଦି ନେଇଯିବି ଆକୁ d U by Q naught କରିଦେବି, ଭି ପାଇଯିବି କି ନାହିଁ? ହେଲେ d U by Q naught ଯଦି କଲି, ଏପଟେ ଅଛି କେତେ? You dot D R ଅଛି ଡି ଆର୍। ହଉ, ହେଲେ ପାଇଯିବି ଏখানে ମୁଇଁ କେତେ? ଭି ପାଇଯିବି ନା ଭି। ଆଉ ଇଣ୍ଟିଗ୍ରେସନ୍ ଅଫ୍ ଡି ଆର୍ କ'ଣ ହେଇଯିବ? ଆର୍ ହେଇଯିବ। ଆମେ ଯଦି ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କରିବା, ଦେଖ, ବୋଥ୍ ସାଇଡ୍ ମୁଁ ଇଣ୍ଟିଗ୍ରେସନ୍ କଲି, ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କଲି, ଦେଖ, ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କଲି, ଡି ୟୁ ଡି ଆର୍। ହେଲେ କ୍ୟୁ not ତ ବାହାରିଗଲା, ଏପଟେ ୱାନ୍ ବାଇ କ୍ୟୁ not ବାହାରିଗଲା, ମାଇନସ୍ ବି ବାହାରିଗଲା। ଡି ୟୁର ଇଣ୍ଟିଗ୍ରେସନ୍ କେତେ? ଖାଲି ୟୁ ହେବ। ଜାଣିଛ ନା ନାହିଁ integration of d x equal to x ହୁଏ ବୋଲି? କାହିଁକିନା ଏଠି କେତେ ଅଛି? ଏକ୍ସର ପାୱାର ଜିରୋ ଅଛି। ହେଲା। ହଉ, ସେହିପରି ଏପଟେ କ'ଣ ହେଇଯିବ ନା ଇ ଇଣ୍ଟିଗ୍ରେସନ୍ ଅଫ୍ ଡି ଆର୍ କେତେ ହେଇଯିବ? ଇ ତ ବାହାରକୁ ପଳେଇ ଆଇଲା। ହେଲେ ଇଣ୍ଟିଗ୍ରେସନ୍ ଅଫ୍ ଡି ଆର୍, ହେଲେ ଡି ଆର୍ ଇଣ୍ଟିଗ୍ରେସନ୍ କେତେ? ଖାଲି ଆର୍ ରହିବ, ଖାଲି ଆର୍ ରହିବ। ହେଲେ you by Q not କେତେ ହେଇଯିବ? ଭି ହେଇଯିବ। ଆରେ ଭି ହେବ ତ, ଭି ହେବ। ହଉ, ହେଲେ ଭି ହେଇଗଲେ ତମେ ଦେଖ, ଭି ଇକ୍ୱାଲ୍ ଟୁ କେତେ ହେଇଗଲା? ଇ ଆର୍ ହେଇଗଲା, ଇ ଆର୍ ହେଇଗଲା କି ନାହିଁ? ଆମେ ମାଗ୍ନିଟ୍ୟୁଡ୍ ନେଇଗଲେ, ମାନେ ନେଇଗଲେ magnitude V equal to magnitude of E R ହେଇଗଲା। ହେଲେ ଦେଖ, ମୁଁ ଏଠି ଲେଖିପାରିବି କ'ଣ? E equal to V by R ଲେଖିପାରିବି। ରିଲେସନ୍ ପାଇଗଲ, E equal to V by R। ଠିକ୍ ଅଛି। ଇଏ ଥିଲା ଆମର ରିଲେସନ୍, ପ୍ରୁଭ୍ ହେଇଗଲା। ତ ଏବେ 7 ନମ୍ବର ଡେରିଭେସନ୍ ଦେଖ। 7 ନମ୍ବର ଡେରିଭେସନ୍ କ'ଣ ଥିଲା ନା potential energy of electric dipole। Electric ଡାଇପୋଲରେ potential ଏନର୍ଜିଟା କେମିତି ତିଆରି ହେଉଛି ଦେଖିବା। ଆଉ ଦେଖ, କନସିଡର ଆନ୍ ଇଲେକ୍ଟ୍ରିକ୍ ଡାଇପୋଲ ଆମେ ନେଇତି ପ୍ଲେସେଡ୍। ଦେଖ, ଇଲେକ୍ଟ୍ରିକ୍ ଡାଇପୋଲ ନେଇତି placed in uniform electric field। Electric dipole ନେଇତି ପ୍ଲେସେଡ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ପ୍ଲେସେଡ୍ କରେଇତି। The torque on dipole is given, tau equal to P sin theta given ଅଛି। ତାପରେ if the dipole gets rotate theta 1, theta 2 rotate କରିବ, ଡାଇପୋଲ ରୋଟେଟ୍ କରିବ କ'ଣ? ଇନିସିଆଲ ଫାଇନାଲ ରୋଟେଟ୍ କରିବ। ସେଥିପାଇଁ କ'ଣ ଦେଇଛି? Theta 1, theta 2 rotate କରିଛି। ହେଲା। ହେଲେ ଆମେ ଜାଣିଛୁ ଏଇଟା ଡେଲ୍ ମାନେ ଆମର del U equal to U final minus U initial equal W external equal to minus of W conservative। ତ Tau into d theta, tau 1 to tau 2। କାହିଁକିନା ଟାଉଟା କ'ଣ ଗୋଟେ ସେ ରୋଟେଟିଂ ହେଉଛି, ମାନେ ଫୋର୍ସ ଇଣ୍ଟୁ କ'ଣ ହୁଏ? ଆମ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହୁଏ, ହୁଏ ନା ନାହିଁ? ଟର୍କଟା ହେଲେ ଏଇଟା କ'ଣ ୱାର୍କ ଡନ୍ ଦରକାର। ୱାର୍କ ଡନ୍ କ'ଣ? Work done equal to force into displacement ଆମକୁ ଦରକାର। ହେଲେ ଏଠି ଟର୍କ ଫୋର୍ସଟା ଗୋଟେ ଆପ୍ଲାଏ ହେଉଛି ଇଣ୍ଟୁ ଡିସପ୍ଲେସମେଣ୍ଟ କ'ଣ? ଡି ଥିଟା, ଡି ଥିଟା। ଗୋଟେ ଆଙ୍ଗେଲ ସେ ରୋଟେଟ୍ କଲା, ହେଲେ ଡିସପ୍ଲେସମେଣ୍ଟ ମୁଁ କ'ଣ ଦେଲି? ଡି ଥିଟା ଦେଲି। ଆଉ theta 1, theta 2 rotate କରିଛି। ଓକେ, କ'ଣ ପାଇଁ ଦେଲି ଜାଣିପାରିଲ ନା? ଟର୍କ ଫୋର୍ସ ଆପ୍ଲାଏ ହେଇଛି ଆଉ ସ୍ମଲ୍ ଆଙ୍ଗେଲ ଡିସପ୍ଲେସ୍ କରିଛି, ସେ ଡି ଥିଟା ଦେଇଛି। ଆଉ ଥିଟା 1, ଥିଟା 2 ସେ ରୋଟେଟ୍ କରିଛି। ହଉ, ହେଲେ ଟାଉ କ'ଣ? P sine theta. First chapter ପଢ଼ିଥିଲା ଆମେ formula, tau equal to P sine theta derive କରାହେଇଥିଲା। ଯଦି ଜାଣିନ, ଫାର୍ଷ୍ଟ ଭିଡ଼ିଓ ମୋର ଫାର୍ଷ୍ଟ ଚାପ୍ଟର ଡେରିଭେସନ୍ ଦେଖିପାରିବ, ନହେଲେ ଫର୍ମୁଲା ମନେ ରଖିଦିଅ। ହଉ, ଦେଖ, ହେଲେ ମୁଁ ପକେଇଦେଲି, ପି ତ ବାହାରକୁ ପଳେଇ ଆସିବ। ସାଇନ୍ ଥିଟା ଇଣ୍ଟିଗ୍ରେସନ୍ କେତେ? ପି ବାହାରକୁ ପଳେଇ ଆଇଲା। ତମେ ସାଇନ୍ ଥିଟା ଇଣ୍ଟିଗ୍ରେସନ୍ ଜାଣିଥିବ କେତେ? Minus cos theta. Okay, ହେଲେ ମାଇନସ୍ କସ୍ ଥିଟା ଆମର ଲିମିଟ୍ କେତେ କେତେ ପଡ଼ିବ? ଥିଟା 1ରୁ ଥିଟା 2 ପଡ଼ିବ, ଥିଟା 1ରୁ ଥିଟା 2। ହେଲେ ମାଇନସ୍ଟା ବାହାରକୁ ନେଇଗଲି, del U equal to minus P ନେଇଗଲି ବାହାରକୁ, ମାଇନସ୍ଟା ବାହାରକୁ ନେଇଗଲି। ଭିତରେ କେତେ ରହିଲା ନା cos upper limit minus lower limit ହୁଏ। ହେଲେ ଫାର୍ଷ୍ଟ ଥିଟା 2 ପକେଇବି upper limit, cos theta 2 minus cos theta 1, ଏଇଟା ହେଇଗଲା। ହଉ, ଠିକ୍ ଅଛି। ଯଦି ଦେଖ ମାଇନସ୍ ଅଛି, ହଉ, ହେଲେ ଇନିସିଆଲି ଆଙ୍ଗେଲ ଯେଉଁ ଅଛି, ଇନିସିଆଲି ଆଙ୍ଗେଲଟା କ'ଣ ସିଏ ଆକ୍ସିସ୍ ସହିତ ପରପେଣ୍ଡିକୁଲାର କରିଛି। If theta 1 equal to 90 degree ହେଲା, ମାନେ ଇନିସିଆଲି କ'ଣ ସେ ଆଙ୍ଗେଲ ମାନେ ଆକ୍ସିସ୍ ସହିତ ପରପେଣ୍ଡିକୁଲାର ଅଛି, ହେଲେ theta 1 equal to 90 degree ଅଛି, ହେଲେ କସ୍ 90 କେତେ? ଜିରୋ ହେଇଯିବ, ଏପଟେ ଜିରୋ ହେଇଯିବ। ଆଉ ମୁଁ ନେଇଗଲି, ଆଉ let theta 2 equal to theta ନେଇଗଲି। ହେଲେ ଆମର ଇକ୍ୱେସନ୍ କ'ଣ ଆସିଯିବ? Del U equal to minus P E। ଦେଖ, ଇଏ କସ୍ 90 ହେଇଯିବ, ଥିଟା 1ଟା ଜିରୋ ହେଇଯିବ, କସ୍ 90 ହେଲେ ଜାଣିଛ ଜିରୋ। ଆଉ ଥିଟା 2ଟା କ'ଣ ଲେଖିଲି? ଥିଟା ଲେଖିଲି। ହେଲେ କ'ଣ ହେଇଯିବ ଏଟା? Minus P E cos theta. ଇଏ ହେଲେ ତମର କ'ଣ ଫର୍ମୁଲା। ଆକୁ ଆମ ଡେରିଭେସନ୍ କରା, ଆକୁ ଡେରାଇଭ୍ କରାଥିଲା del U equal to minus P cos theta। ତମେ ଲେଖିପାରିବ, you equal to ଲେଖିପାରିବ ବି, U equal to minus P cos theta ଲେଖିପାରିବ। ଠିକ୍ ଅଛି। ସେହିପରି ଥିଟା ଇକ୍ୱାଲ୍ ଟୁ 0 ଡିଗ୍ରୀରେ କ'ଣ ହେବ ତମେ ବାହାର କରିବ, ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ କ'ଣ ହେବ ବାହାର କରିବ, ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀ ହେବ ତମେ କ'ଣ ବାହାର କରିବ। ବେଶୀ କିଛି ନାହିଁ, ଥିଟାର ଭ୍ୟାଲୁ ପକେଇବ 0 ଡିଗ୍ରୀରେ, 90 ଡିଗ୍ରୀରେ ଆଉ 180 ଡିଗ୍ରୀରେ ପକେଇବ, କ'ଣ କ'ଣ ଭ୍ୟାଲୁ ଆସିବ ସବୁ କହିବ। ହେଲା, କସ୍ 180 କେତେ? କସ୍ 180 ହେଲା ମାଇନସ୍ 1, ହେଲେ ଖାଲି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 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 ପ୍ଲସ୍ ହେଇଗଲେ ପି ଆସିଯିବ। ପି କେତେ ହେବ ନା ଥିଟା ଇକ୍ୱାଲ୍ ଟୁ 180 ହେଲେ, ଥିଟା ଇକ୍ୱାଲ୍ ଟୁ 0 ହେଇଗଲେ କସ୍ 0 କେତେ? କସ୍ 0 1। ହେଲେ ଥିଟା ଇକ୍ୱାଲ୍ ଟୁ 0 ଡିଗ୍ରୀ ହେଲେ ମାଇନସ୍ ପି ରହିବ, ଥିଟା ଇକ୍ୱାଲ୍ ଟୁ 90 ହେଇଗଲେ ଏଇଟା ଜିରୋ ହେଇଯିବ। ଜାଣିପାରିଲ? ଏତିକି ଥିଲା ଆମର କ'ଣ 7 ନମ୍ବର ଡେରିଭେସନ୍। ଠିକ୍ ଅଛି, 8 ନମ୍ବର ଡେରିଭେସନ୍ ଯିବା। I Hope properly ବୁଝା ପଡ଼ି ଆସିଥିବ। ମୁଁ ତୁମକୁ ସ୍ପେସ୍ ଦେଉଛି, ତୁମେ ସ୍କ୍ରିନସଟ୍ ନେଇପାରିବ, ନହେଲେ ଭିଡ଼ିଓ ପଜ୍ କରିବି ଲେଖିପାରିବ ଆକୁ। ତ ଏବେ 8 ନମ୍ବର ଡେରିଭେସନ୍ ଦେଖ। 8 ନମ୍ବର ଡେରିଭେସନ୍ କ'ଣ ହେଉଥିଲା? Force between two plate of capacitor। ଯେତେବେଳେ ଦୁଇଟା ପ୍ଲେଟ୍ ଅଫ୍ କାପାସିଟର ପଳେଇ ଆସିଥିବ, ତାଙ୍କ ଭିତରେ ଫୋର୍ସର ଫର୍ମୁଲା କ'ଣ ହେବ ଆମେ ଡେରାଇଭ୍ କରିବା। ଦେଖ, ଆମେ ନେଇତି କନସିଡର ଗୋଟେ ପ୍ଲେଟ୍ P1 ନେଇତି, ତାର ଚାର୍ଜ ପ୍ଲସ୍ କ୍ୟୁ ଅଛି, ହେଲା, ଚାର୍ଜ ଡେନ୍ସିଟି ସିଗ୍ମା ସିଗ୍ମା ଅଛି, ହେଲା, ଆଉ ଇଏ ପ୍ଲେଟ୍ ଏରିଆ ଏ ଅଛି। ସେହିପରି ଦେଖ, ଆମେ P2 plate ନେଇତି, ତାର ଚାର୍ଜ କେତେ? ମାଇନସ୍ କ୍ୟୁ ଅଛି, ଚାର୍ଜ ଡେନ୍ସିଟି ମାଇନସ୍ ସିଗ୍ମା ଅଛି, ଏରିଆ ଏ ଅଛି, ହେଲା। ହେଲେ ଆମେ ଦେଖିବା force experience by P2, P1 P2 ଭିତରେ ଫୋର୍ସ କେତେ ଏକ୍ସପିରିଏନ୍ସ ଅଛି ଦେଖିବା। ହଉ, ଯେହେତୁ ଚାର୍ଜ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, କାହିଁକି ଦେଖ, ପାରାଲାଲ ପ୍ଲେଟ୍ ଅଛି ମାନେ ମୁଁ କହିଥିଲି electric field of a surface, ମୁଁ କହିଥିଲି ଫର୍ମୁଲା ତାର ଅଛି। ହଉ, ପାରାଲାଲ ପ୍ଲେଟ୍ ଅଛି ମାନେ ତା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ, ହେଲେ ଏଫ୍ ଇକ୍ୱାଲ୍ ଟୁ କ୍ୟୁ ଲେଖିପାରିବି ଫର୍ମୁଲା, ଫୋର୍ସର ଫର୍ମୁଲା। ଚାର୍ଜ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ହଉ, ଦେଖ ଏଇନା F equal to Q E ଅଛି ଯଦି, ହେଲେ ପାରାଲାଲ ପ୍ଲେଟ୍ କାପାସିଟରରେ ଆମେ କ'ଣ କାପାସିଟର ପ୍ଲେଟ୍ ଦୁଇଟା ଥିଲେ ତା ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଉଥିଲା? ସିଗ୍ମା ବାଇ ଟୁ ଏପ୍ସାଇଲନ୍। ଠିକ୍ ଅଛି, ମୁଁ ଏଟା ଫାର୍ଷ୍ଟ ଚାପ୍ଟରରେ ଅଛି, ମୁଁ କହିଥିଲି। ହେଲେ କ୍ୟୁ ଇକ୍ୱାଲ୍ ଟୁ ମାନେ F equal to Q into ଏଇଟା କେତେ ହେଇଯିବ? ସିଗ୍ମା ବାଇ ଟୁ ଏପ୍ସାଇଲନ୍ ହେଇଯିବ। ଇ ଜାଗାରେ ମୁଁ କେତେ ଲେଖିଲି ନା ସିଗ୍ମା ବାଇ ଟୁ ଏପ୍ସାଇଲନ୍। ଏଇଟା କ'ଣ ପାରାଲାଲ ପ୍ଲେଟ୍ର ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା, ସିଗ୍ମା ବାଇ ଟୁ ଏପ୍ସାଇଲନ୍। ହଉ, ଠିକ୍ ଅଛି। ତାପରେ ମୁଁ କ୍ୟୁ ଯେଉଁ ଅଛି, ଯେଉଁ ସିଗ୍ମା ଅଛି, sigma equal to first chapter ଜାଣିଥିବ କେତେ? ଚାର୍ଜ ଅପନ୍ ଏରିଆ। ଯଦି ଜାଣିନ, ଫାର୍ଷ୍ଟ ଚାପ୍ଟର ଭିଡ଼ିଓ ଯାଇ ଦେଖିବ, ନହେଲେ ଫର୍ମୁଲା ମନେ ରଖିଦିଅ। ହଉ, ମୁଁ ଲେଖିପାରିବି ସିଗ୍ମା ଜାଗାରେ କେତେ? କ୍ୟୁ ବାଇ ଏ। ହେଲେ କ୍ୟୁ ବାଇ ଏ ହେଇଗଲେ ଏଇଟା ତଳକୁ ପଳେଇବ, ଏଇଟା କେତେ ହେଇଯିବ? ଏ ଟୁ ଏପ୍ସାଇଲନ୍ ହେଇଯିବ। କ୍ୟୁ ଇଣ୍ଟୁ କ୍ୟୁ କେତେ ହେଇଯିବ? କ୍ୟୁ ସ୍କୋୟାର ହେଇଯିବ। ଆରେ, କ୍ୟୁ ସ୍କୋୟାର ହେଇଯିବ ନା ନାହିଁ? ହେଇଯିବ। ହଉ, ଦେଖ, ମୁଇଁ ତଳେ ଉପରେ ବୋଥ୍ ସାଇଡ୍ ଏ ଏ ମଲ୍ଟିପ୍ଲାଏ କରିବି। ହଁ, ତଳେ ଗୋଟେ ଏ ମଲ୍ଟିପ୍ଲାଏ କରିବି, ଉପରେ ଗୋଟେ ମଲ୍ଟିପ୍ଲାଏ କରିବି। ଉପରେ ଗୋଟେ କଲି ଏ ମଲ୍ଟିପ୍ଲାଏ, ତଳେ ଗୋଟେ ଏ ମଲ୍ଟିପ୍ଲାଏ କରିବି। ଠିକ୍ ଅଛି। ହଉ, ହେଲେ ଏଇଟା କେତେ ହେଇଯିବ? ଏଇଟା ଏ ସ୍କୋୟାର ହେଇଯିବ, ହେବ ନା ନାହିଁ? ଆମେ ଲେଖିପାରିବି Q square by A square ଲେଖିପାରିବି। ତାପରେ ଏପଟେ ବାକି କେତେ ରହିଲେ? ଏ ବାଇ ଟୁ ଏପ୍ସାଇଲନ୍ ରହିଲେ, ରହିଲା ନା ନାହିଁ? ହଉ, Q square by A ସ୍କୋୟାରଟା କ'ଣ? ସିଗ୍ମା ସ୍କୋୟାର ତ। ଏଟା କ୍ୟୁ ବାଇ ଏ ହେଲା ସିଗ୍ମା ଯଦି ହେଲେ Q square by A square କେତେ ହେଇଯିବ? ସିଗ୍ମା ସ୍କୋୟାର ହେଇଯିବ ନା ନାହିଁ? ତାହେଲେ ମୁଁ ଲେଖିପାରିବି sigma square A by two epsilon ଲେଖିପାରିବି। କାର ଫର୍ମୁଲା ଏଟା? ଫୋର୍ସ ଫର୍ମୁଲା ପଳେଇ ଆଇଲା। ହେଲେ ତୁମ ଯଦି ପାରାଲାଲ ପ୍ଲେଟ୍ ଥିବ, ତାର ସର୍ଫେସ୍ ଚାର୍ଜ ଡେନ୍ସିଟି ଦେଇଥିବ, ତାର ଏରିଆ ଦେଇଥିବ, ହେଲେ ତୁମେ ଫୋର୍ସର କାଲକୁଲେଟ୍ ଏମିତି କରିବ, ଏଇ ଫର୍ମୁଲା ୟୁଜ୍ କରି ବାହାର କରିବ। କ'ଣ ଫର୍ମୁଲା ପାଇଲେ ତୁମେ? F equal to sigma square A by କେତେ? ଟୁ ଏପ୍ସାଇଲନ୍। ଏପ୍ସାଇଲନ୍ ଭ୍ୟାଲୁ ଜାଣିଛ, 8.85 into 10 to the power minus 12। ଠିକ୍ ଅଛି। I Hope ଭଲସେ ବୁଝା ପଡ଼ିଥିବ କେମିତି ଆମେ ଫର୍ମୁଲା ଡେରାଇଭ୍ କଲେ। ସେପରି ଲାଷ୍ଟ ଡେରିଭେସନ୍ ଆମର ରହିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଡେରିଭେସନ୍। ସେଇଟା ଆମର ମୋଷ୍ଟ ପ୍ରୋବାବଲି ପଡ଼େ ପରୀକ୍ଷାରେ। ପାରାଲାଲ ପ୍ଲେଟ୍ କାପାସିଟରରେ କାପାସିଟାନ୍ସର ଫର୍ମୁଲା ଡେରାଇଭ୍ କରିବା। ଠିକ୍ ଅଛି, ଲାଷ୍ଟ ଡେରିଭେସନ୍ ଷ୍ଟାର୍ଟ କରିବା। ତ ଦେଖ, 9 ନମ୍ବର ଡେରିଭେସନ୍। 9 ନମ୍ବର ଡେରିଭେସନ୍ କ'ଣ କହିଛି? ବାହାର କରିବା ଆମେ capacitance of parallel plate capacitor. Parallel plate capacitor ଥିବ, ତାର କାପାସିଟାନ୍ସର ଫର୍ମୁଲା ଡେରାଇଭ୍ କରିବା। ଏ ଡେରିଭେସନଟା ପଡ଼େ ଏକ୍ଜାମରେ ପ୍ରାୟ ଟାଇମ୍। ଦେଖ କେମିତି ହେଉଛି। ଦେଖ, ତାକୁ ମିଡ଼ିୟମ୍ ନେଇଯାଇଛି, ଭ୍ୟାକ୍ୟୁମ୍ ନେଇଯାଇଛି। ତାପରେ consider parallel plate having area A ନେଇଛି, ଡିଷ୍ଟାନ୍ସ ସେପାରେଟ୍ କେତେ? ଡି ନେଇଛି, ପୋଟେନ୍ସିଆଲ ଡିଫରେନ୍ସ ତାର ଗୋଟେ ଭୋଲ୍ଟ ଭି ଅଛି, ହେଲା, ଭି ଭୋଲ୍ଟ ଅଛି। ହେଲେ E net between parallel plate, ଏମାନଙ୍କ ଭିତରେ କେତେ? ଆମର ଗୋଟେ ଥିଲା କ'ଣ? ଏମାନଙ୍କର ଗୋଟେ ସର୍ଫେସ୍ ଚାର୍ଜ ଇଲେକ୍ଟ୍ରିକ୍, ଗୋଟେ ସର୍ଫେସ୍ରେ, ଗୋଟେ ମାନେ ସର୍ଫେସ୍ରେ ପ୍ଲେଟ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ବାହାର କରିଥିଲେ? ସିଗ୍ମା ବାଇ ଟୁ ଏପ୍ସାଇଲନ୍। ହେଲେ ଏଠି ଦୁଇଟା ପ୍ଲେଟ୍ ଅଛି, ହେଲେ ପାରାଲାଲ ପ୍ଲେଟ୍ ଯେଉଁ ଆମର ଏଇଠି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ ନା sigma by two epsilon plus sigma by two epsilon, R B R B। ହେଲେ କେତେ ହେଇଯିବ? ନେଟ୍ଟା ହେଇଯିବ ସିଗ୍ମା ବାଇ ଏପ୍ସାଇଲନ୍। ହେଲେ ଇ ପାଇଗଲ, ଇ ନେଟ୍ କୋଉଟେ? Parallel plate capacitor. ହଉ, ଆମେ ଜାଣନ୍ତି E equal to V by R formula ଜାଣିଛନ୍ତି। ହଉ, ହେଲେ E equal V by R formula ଜାଣିଲେ, ଡିଷ୍ଟାନ୍ସ ଡି ଦେଇଛି, ହେଲେ ଆର୍ ଜାଗାରେ ମୁଁ ଆଉ କ'ଣ ଲେଖିବି? ଆର୍ ଜାଗାରେ ଲେଖିବି ଡି ଲେଖିବି। ଓକେ, ହେଲେ ଆର୍ ଜାଗାରେ ଡି ଲେଖିଲେ ଏଇଟା ଏଇ ଫର୍ମୁଲା କ'ଣ ହେଇଯିବ? ଇ ଇକ୍ୱାଲ୍ ଟୁ କ'ଣ ଥିଲା? ସିଗ୍ମା ଏପ୍ସାଇଲନ୍। ହେଲେ ମୁଁ ଲେଖିପାରିବି E equal to ମୁଁ ଲେଖିପାରିବି କେତେ? ଅର୍ ଦେଖୁନ, ଆମେ ଦେଖ, ମୁଁ ଲେଖିବି ଏଇଟା କେତେ? ଭି ଇକ୍ୱାଲ୍ ଟୁ ଇ ଡି ଲେଖିପାରିବି, E D, V equal to E D ଲେଖିପାରିବି। ହେଲେ ଏବେ କ'ଣ ଦେଖ, ଇ ଭ୍ୟାଲ୍ୟୁ ଏତେ sigma by epsilon, sigma by epsilon ଲେଖିଲି, ଇଣ୍ଟୁ ଡି ଅଛି ନା ନାହିଁ? ଅଛି, ଡି ଅଛି। ଆମକୁ କ'ଣ ଦରକାର? କାପାସିଟର ଦରକାର। ହେଲେ କାପାସିଟର ଫର୍ମୁଲା କ'ଣ? C equal to Q by V ଥିଲା, ଆରେ ଥିଲା ତ, C equal to Q by V ଥିଲା। ହେଲେ କ'ଣ ହେବ? C equal to Q by V, V କେତେ? Sigma D by epsilon, sigma D by epsilon. Okay, ହଉ, ଠିକ୍ ଅଛି। ଇଆଡ଼େ ଦେଖ, ଭଲସେ ଦେଖ, ଏଇଟା ଉଲ୍ଟି ଯିବ, ଇଣ୍ଟୁ କେତେ ହେଇଯିବ? ସିଗ୍ମା ଇଣ୍ଟୁ ଆମର ଏପ୍ସାଇଲନ୍ ବାଇ ସିଗ୍ମା ଡି ହେଇଯିବ ନା ନାହିଁ? ହେଇଯିବ। ହଉ, ଆମେ ଜାଣିଛନ୍ତି ଇଏ କେତେ? Sigma equal to Q by A formula ଜାଣିଛନ୍ତି। ହେଲେ ମୁଁ ସିଗ୍ମା ଜାଗାରେ କ୍ୟୁ ବାଇ ଏ ଲେଖିପାରିବି। ହେଲେ C equal to Q epsilon by Q by A into D ଲେଖିପାରିବି, ଅବଭିୟସଲି ଲେଖିପାରିବି। ହେଲେ ଆମର କ୍ୟୁ କ୍ୟୁ କ୍ୟାନସେଲ୍ ହେଇଗଲେ, ହେଲେ କେତେ ରହିବ? ସି ଇକ୍ୱାଲ୍ ଟୁ ବାକି ରହିଲା କେତେ? ୱାନ୍ ବାଇ ଏ ଅଛି, ଏଟା ଉଲ୍ଟି ଯିବ, କେତେ ହେଇଯିବ? ଏପ୍ସାଇଲନ୍ ଏ ବାଇ ଡି। ଇଏ ହେଲା ତୁମର ଫାଇନାଲ୍ ଫର୍ମୁଲା। ଏକା ଫର୍ମୁଲା ନା ପାରାଲାଲ ପ୍ଲେଟ୍ କାପାସିଟରର କାପାସିଟାନ୍ସର ଫର୍ମୁଲା। କୋଶ୍ଚିନ୍ ଥିବ, ଆମେ କହୁଛେ ଡିଷ୍ଟାନ୍ସ ଥିବ ଆର ଏରିଆ ଥିବ, ହେଲେ ତୁମେ କାପାସିଟାନ୍ସ କେମିତି ବାହାର କରିବ? ଏପ୍ସାଇଲନ୍ ଭ୍ୟାଲୁ ଜାଣିଛ, 8.85 into 10 to the power minus 12। ଠିକ୍ ଅଛି, I Hope ଭଲସେ ବୁଝା ପଡ଼ିଥିବ। କିଛି ନଥିଲା, ଦୁଇଟା ପ୍ଲେଟ୍ ଥିଲା, ତାଙ୍କ ଭିତରେ ଡିଷ୍ଟାନ୍ସ ଦେଇଥିଲା, ଏରିଆ ହେଇଥିଲା। ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ପ୍ଲେଟ୍ର ଜାଣିଥିଲେ ସିଗ୍ମା ବାଇ ଟୁ ଏପ୍ସାଇଲନ୍। ହେଲେ ଦୁଇଟା ପ୍ଲେଟ୍ର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ? ପ୍ଲସ୍ କରିଦେଲେ ସିଗ୍ମା ବାଇ ଏପ୍ସାଇଲନ୍। ତାପରେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ୍ ଡିଫରେନ୍ସ ରିଲେସନ୍ ଦେଖିଥିଲେ, E equal to V by R। ହେଲେ ଡିଷ୍ଟାନ୍ସ ଡି ଅଛି, ହେଲେ E equal to V by D ଲେଖିଦେଲି। ହେଲେ ଭି ଇକ୍ୱାଲ୍ ଟୁ ଇଡି ଲେଖିପାରିବି। ହେଲେ ଇ ଯେତିକି ଆଣିଥିଲି ଏଠି ପୁଟ୍ କରିଦେଲି। C equal to Q by V formula ଜାଣିଛନ୍ତି ଆମେ ଚାପ୍ଟରରେ। ହେଲେ ସି ଇକ୍ୱାଲ୍ ଟୁ ଯେଉଁ ଭି ଅଛି ତାକୁ ଗୋଟେ ବାଇ କରିଦେଲି। ଠିକ୍ ଅଛି, ହଉ ଦେଖ, ଥଣ୍ଡା ହେଇଯାଇଛି ସର୍ଦିରେ। ଦେଖ, ଇଆଡ଼େ ଏପ୍ସାଇଲନ୍ ଡି ହେଇଗଲା, ବାଇ କରିଦେଲି ଭିକୁ। ତାପରେ ଆକୁ ନେଇଗଲି, ଉପରେ ଉଲ୍ଟେଇ ଦେଲି। ସିଗ୍ମା ଜାଗାରେ କେତେ ଲେଖିଦେଲି? କ୍ୟୁ ବାଇ ଏ ଲେଖିଦେଲି। କ୍ୟୁ କୁ କ୍ୟାନସେଲ୍ ହେଇଗଲା, ୱାନ୍ ବାଇ ଏ ଥିଲା, ଉଲ୍ଟି ଗଲା ଉପରକୁ, ଏପ୍ସାଇଲନ୍ ଏ ବାଇ ଡି ଫର୍ମୁଲା ପାଇଗଲେ। I Hope ଭିଡ଼ିଓଟି ଭଲସେ ବୁଝା ପଡ଼ିଥିବ ସବୁ ଡେରିଭେସନ୍ ଗୁଡ଼ାକ। ଠିକ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ଆସୁଛି ଭିଡ଼ିଓରେ ତୁମେ କହିପାରିବ। ସେପରି ଆମ ନେକ୍ସଟ ଭିଡ଼ିଓ ରହିବ କରେଣ୍ଟ ଇଲେକ୍ଟ୍ରିସିଟିର ସବୁ ଡେରିଭେସନ୍ ରହିବ। ଯଦି ସବୁ ବୋର୍ଡ଼ ପାଇଁ ସବୁ ଏକ୍ଜାମ୍ ଦେବାକୁ ଯାଉଛ, ତ ଏଇ ଡେରିଭେସନ୍ ଗୁଡ଼ାକ ପ୍ରାକ୍ଟିସ୍ କରି ଯାଇଥିଲେ ପରୀକ୍ଷାରେ ଡେରିଭେସନ୍ ଆସେ, ତ ଡେରିଭେସନ୍ଟା ଭଲସେ କରିବ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।